ବିଜୟ ପରେ ବିଜେପିର ବର୍ଦ୍ଧିତ ଦୌରାତ୍ମ୍ୟ ବିରୁଦ୍ଧରେ ପ୍ରତିବାଦ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ବିଜୟ ଉତ୍ସବ ପାଳନ କେନ୍ଦ୍ର ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ବାମପନ୍ଥୀଙ୍କ ଚେତାବନୀ। ବାଲେଶ୍ୱର ସହରର ପୁରାତନ ଫ୍ଲାଏ ଓଭରବ୍ରିଜ୍ର ମରାମତିକୁ ନେଇ ପ୍ରଶ୍ନବାଚୀ। 6 ମାସ ଯାତାୟାତ ବନ୍ଦ ସହ ବ୍ରିଜ୍ ତଳ ଦୋକାନ ଉଚ୍ଛେଦ ନହେଲେ 8 କୋଟି ଟଙ୍କାର ଅଟକଳ ସ୍ଥଗିତ ରହିବା ଆଶଙ୍କା ସୃଷ୍ଟି। କେନ୍ଦ୍ରୀୟ ପଣ୍ୟାଗାର ନିଗମରେ ଉଦ୍ଘାଟିତ ହେଲା ଦୁଇଦିନିଆ ଚାଷୀ ସଚେତନତା ସମ୍ପର୍କିତ ପ୍ରଶିକ୍ଷଣ ଶିବିର। ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷାର ବିଭିନ୍ନ ଦିଗ ଉପରେ ପ୍ରଶିକ୍ଷକଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର College of Engineering and Technology ପକ୍ଷରୁ ଅନୁଷ୍ଠିତ ହେଲା ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଯୁବପିଢ଼ିଙ୍କ ଉତ୍ସର୍ଗୀକୃତ ମାନସିକତା ସାମ୍ପ୍ରତିକ ସମାଜରେ ରକ୍ତର ଅଭାବକୁ ପୂରଣ କରିପାରିଛି ବୋଲି ଅତିଥିଙ୍କ ମତ। ପାୱାର ଏମ୍ପ୍ଲୟିଜ୍ ୟୁନିୟନର 21ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦାସୀନତା ବିରୋଧୀ ଆନ୍ଦୋଳନରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସାମିଲ ସମ୍ପର୍କରେ ହେବ ଆଲୋଚନା। ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ମାସିକ ସାରସ୍ୱତ ଆସର। କବିତା ପାଠ କାର୍ଯ୍ୟକ୍ରମରେ ଯୋଗଦେଲେ ବହୁ କବି ଓ କବୟିତ୍ରୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ତ୍ରିପୁରା ନିର୍ବାଚନରେ ବିଜୟ ଲାଭ ପରେ ବିଜେପି କର୍ମୀଙ୍କ ବାମପନ୍ଥୀଙ୍କ ଉପରେ ହେଉଥିବା ଆକ୍ରମଣ ଓ ବିଶ୍ୱସ୍ତରୀୟ ଜନନାୟକ ତଥା ମହାମନୀଷୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାକୁ ସିପିଏମ୍ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ପ୍ରତିବାଦ ସଭା ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ 10 ତାରିଖ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିବା ସହିତ ଆରଏସ୍ଏସ୍ ଦ୍ୱାରା ପରିଚାଳିତ କେନ୍ଦ୍ରର ବିଜେପି ସରକାର ସମ୍ପ୍ରତି ସାମ୍ବିଧାନିକ ନୀତି ନିୟମକୁ ଜଳାଞ୍ଜଳି ଦେଇଥିବା କହିଥିଲେ। ବିଜେପିର ଏହି ଆଚରଣ ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ମହାବିପଦ ସୃଷ୍ଟି କରିବ ବୋଲି ସେ ସୂଚନା ଦେଇଥିଲେ।
ତାଙ୍କ ମୂର୍ତ୍ତିକି ବେରଙ୍ଗ କରାଯାଇଛି। ଦ୍ରାବିଡ଼ ଆନ୍ଦୋଳନର, ସାମାଜିକ ନ୍ୟାୟର ଯିଏ ହେଉଛନ୍ତି ପ୍ରବକ୍ତା ଥିଲେ, ଯିଏ ଏକ ମସିହା ହିସାବରେ ତାମିଲ ଲୋକମାନଙ୍କ ଭିତରେ ପରିଚିତ, ପେରିୟାରଙ୍କ ପୁଅ ରାମସ୍ୱାମୀ ପେରିୟାର, ତାଙ୍କୁ ବିକୃତ କରାଯାଇଛି। ସୁଭାଷ ଚନ୍ଦ୍ର ବୋଷ ସେଥିରୁ ବାଦ ଯାଇନାହାନ୍ତି। ଏପରିକି ଜନସଂଘର ନେତା, ଅନ୍ୟତମ ପ୍ରଥମ ପାର୍ଲାମେଣ୍ଟରେ ଯେ ମନ୍ତ୍ରୀ ଥିଲେ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଏ ପ୍ରକାର ସମଗ୍ର ଦେଶରେ ଯେଉଁମାନେ ପୂଜ୍ୟ ପୂଜା, ଯେଉଁମାନେ ଇତିହାସର ଯେଉଁମାନଙ୍କର ଭୂମିକା ରହିଛି, ଯୋଉଥିପାଇଁ କି ଆମେ ଭାରତ ବର୍ଷର ଜଣେ ସ୍ୱାଧୀନ ନାଗରିକ ହିସାବରେ ଆମେ ଗର୍ବ କରୁ, ଏ ପ୍ରକାର ଏକ ଅବସ୍ଥା, ଭ୍ୟାଣ୍ଡାଲିଜମ, ଏ ପ୍ରକାର ଏକ ବର୍ବରତା, ଅସଭ୍ୟତା, ଅଣସଂସ୍କୃତି ସମ୍ପନ୍ନ କାର୍ଯ୍ୟକଳାପ ୟାକୁ ବଢ଼ାଇଛି।
ପୂର୍ବତନ ବିଧାୟକ ଅରୁଣ ଦେ, ଶ୍ରମିକ ନେତା ଶାନ୍ତନୁ ଦାସ, ଆଇନଜୀବୀ ଭୁବନାନନ୍ଦ ଦାସ, ବିକ୍ରମ ପଣ୍ଡା, ବିକାଶ ଦାସ, ଶୁଭଙ୍କର ମହାପାତ୍ର, ଶମ୍ଭୁନାଥ ମହାନ୍ତି, ରଞ୍ଜନ ବାଗ, ଶିଶିର ହୁଇ, ରାଧାରମଣ ଷଡ଼ଙ୍ଗୀ, ମନୋଜ ନାୟକ, ଦୀପ୍ତିମାନ ଆଚାର୍ଯ୍ୟ, ବିଜୟ ପାତ୍ର, କବି ବାଞ୍ଛାନିଧି ଦାସ ପ୍ରମୁଖ ଏଥିରେ ବକ୍ତା ଭାବେ ଯୋଗଦେଇ ଦେଶର ସାମ୍ପ୍ରତିକ ଅବକ୍ଷୟଗାମୀ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିଥିଲେ। ଶ୍ରମିକମାନଙ୍କ ଅଧିକାର ସୁରକ୍ଷାର ପ୍ରତୀକ ଭାବେ ବିଶ୍ୱସ୍ତରୀୟ ଜନନାୟକ ଲେନିନ୍, ବିପ୍ଳବୀ ନେତା ସୁଭାଷ ବୋଷ, ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟ ଭାରତ ପାଇଁ ଲଜ୍ଜାଜନକ ଘଟଣା ହୋଇଥିବା ବେଳେ ପ୍ରତ୍ୟେକ ସ୍ୱାଭିମାନୀ ଭାରତୀୟ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ନିର୍ବାଚନ ବିଜୟର ଉତ୍ସବ ପାଳନ କରିବା ଭଳି କଳଙ୍କିତ ସୃଷ୍ଟି ବିଜେପି ସରକାର ପାଇଁ ମହଙ୍ଗା ପଡ଼ିବ ବୋଲି ସେମାନେ କହିଥିଲେ। ଦେଶବାସୀ ଏହି ଆଚରଣକୁ କେବେ କ୍ଷମା ଦେବେ ନାହିଁ। ଏନେଇ ଆଗାମୀ ଦିନରେ ଦେଶର ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଶେଷରେ ପ୍ରେମରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜାତି, ଧର୍ମ ଓ ଦଳ ନିର୍ବିଶେଷରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ପୁରାତନ ଫ୍ଲାଏ ଓଭର ବ୍ରିଜର ମରାମତି ପାଇଁ ଆସିଥିବା ସରକାରୀ ଅନୁଦାନ ଖର୍ଚ୍ଚ ନେଇ ଆଶଙ୍କା ଦେଖାଦେଇଛି।
ଓଡ଼ିଶାର ପ୍ରଥମ ଫ୍ଲାଏ ଓଭରବ୍ରିଜ ଭାବେ ତତ୍କାଳୀନ ସାଂସଦ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରଚେଷ୍ଟାରେ 80 ଦଶକରେ ହୋଇଥିବା ବାଲେଶ୍ୱରର ଏହି ଉଡ଼ନ୍ତା ପୋଲ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ନଷ୍ଟ ହେବାକୁ ବସିଛି। ଏହାର ସୁରକ୍ଷା ଏବେ ଚିନ୍ତା ଘେରିଛି ସମସ୍ତଙ୍କୁ। ଉଡ଼ନ୍ତା ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ବାରମ୍ବାର ଦାବି ହେବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ବିଭାଗୀୟ ପ୍ରଚେଷ୍ଟାରେ ବାଙ୍ଗାଲୋରର ଏକ ଖ୍ୟାତନାମା ନିର୍ମାଣ ସଂସ୍ଥା ଦ୍ୱାରା ଯାଞ୍ଚ କରାଯାଇ ମରାମତି ବାବଦରେ 8 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। ଆଲଟମେଣ୍ଟ ଆସିବା ପରେ ଏହାର ଟେଣ୍ଡର ହେବା ସହ କାର୍ଯ୍ୟ ଆରମ୍ଭ ପାଇଁ ସ୍ଥିର କରାଯାଇଥିବା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତି ସୂଚନା ଦେଇଛନ୍ତି। ଏନେଇ ପୋଲର ସ୍ଲାବ ଗୁଡ଼ିକୁ ଉଠାଯିବା ସହିତ ବେରିଂ ଗୁଡ଼ିକର ମରାମତି ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଡ୍ରେନେଜ ସିଷ୍ଟମ ମରାମତି, ପ୍ରତ୍ୟେକ ସ୍ଲାବର ସଫେଇ, ଏକ୍ସପାନସନ ଜଏଣ୍ଟର ନବୀକରଣ, ଗ୍ରାଉଟିଂ ପ୍ରଭୃତି କାର୍ଯ୍ୟ ପାଇଁ ଓଭରବ୍ରିଜ ଉପରେ ଅତି କମରେ 6 ମାସ ଯାତାୟାତ ବନ୍ଦ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କାର୍ଯ୍ୟରେ ପୋଲ ତଳ ପିଲାର ପାର୍ଶ୍ୱରେ ଥିବା ବ୍ୟବସାୟୀମାନଙ୍କୁ ଉଚ୍ଛେଦ ସମ୍ପର୍କରେ ଇଞ୍ଜିନିୟର ମହାନ୍ତି ସୂଚନା ଦେଇଛନ୍ତି।
ଓଭରବ୍ରିଜ ସେଇଟା ଗୋଟେ 30-35 ବର୍ଷ ପୁରୁଣା ବ୍ରିଜ। ତାର ବର୍ତ୍ତମାନ ଆମେ ତା ଯୋଉ ମେଣ୍ଟେନାନ୍ସ ପାଇଁ, ତାର ଯୋଉ ରିହାବିଲିଟେସନ, ପୁନର୍ ଉଦ୍ଧାର ପାଇଁ, ତାର ଯୋଉ ଟିକେ ତାର ଇଏ ଖରାପ ହେଇଯାଇଛି, ତା ବେରିଂ, ତା ଏକ୍ସପାନସନ ଜଏଣ୍ଟ, ଏଇଟା ସବୁ ଟିକେ ମାନେ ତାର ଠିକ କଣ୍ଡିସନରେ ନାହିଁ। ତାର ରିପ୍ଲେସମେଣ୍ଟ ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ PWD ତରଫରୁ। ତାକୁ ଆମେ ଗୋଟେ ଟେଣ୍ଡର କରାହେଇ ଗୋଟେ ବାଙ୍ଗାଲୋରରେ ଗୋଟେ କମ୍ପାନୀ ଆସି ତାକୁ ଅଲରେଡ଼ି ସର୍ଭେ କାମ ସାରି ଦେଇ ଗୋଟେ ରିପୋର୍ଟ ଦେଇକି ଯାଇଛନ୍ତି। ସେ ରିପୋର୍ଟରେ ଲେଖିଛନ୍ତି ଯେ ତାର ଟେମ୍ପୋରାରୀ, ମାନେ ପାସ୍ ଦୁଇଟା ଷ୍ଟେପ୍ରେ ସେ କାମ ହେବ। ଗୋଟେ ହେଉଛି ଟେମ୍ପୋରାରୀ ରେଷ୍ଟୋରେସନ୍, ଆଉ ଗୋଟେ ହେଉଛି ପରମାନେଣ୍ଟ ରେଷ୍ଟୋରେସନ୍। ଟେମ୍ପୋରାରୀ ରେଷ୍ଟୋରେସନ୍ ପାଇଁ ସେମାନେ ସେଟାକୁ ସେ ଯେଉଁ ତଳେ ଯେଉଁ ପାଇପ୍ ଗୁଡ଼ା, ଏଇ ଯେଉଁ ତାର ଯେଉଁ ଡ୍ରେନେଜ ସିଷ୍ଟମ ଗୁଡ଼ା ଯେଉଁ ଅଛି, ସବୁ ସ୍ପାଉଟ୍ ପାଇପ୍ ଗୁଡ଼ା, ଏଇଟା ଯେଉଁ ଡ୍ରେନେଜ ଗୁଡ଼ା, ସେଗୁଡ଼ାକୁ ବନ୍ଦ କରିଦେଇଛନ୍ତି। ତାକୁ ଖୋଲା ହେବ ଆଉ ସ୍ଲାବକୁ ଉଠାଇକି ତାକୁ ସଫା କରାହେବ। ଏକ୍ସପାନସନ୍ ଜଏଣ୍ଟ ଗୁଡ଼ାକ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଅଛି, ସେ ଏକ୍ସପାନସନ୍ ଜଏଣ୍ଟ ଗୁଡ଼ାକ ପୁରା କମ୍ପ୍ଲିଟ୍ ନୂଆ କରାହେବ। ଆଉ ବାକି ଅନ୍ୟାନ୍ୟ କାମ ରେଲିଂ ଫିଲିଂ ଏଗୁଡ଼ାକ ସବୁ, ବାକି ତଳେ ଯେଉଁ ତାର ସବୁ ରଡ୍ ଦେଖାଯାଉଛି, ଷ୍ଟିଲ୍ ଫିଲ୍ ଗୁଡ଼ାକ ଦେଖାଯାଉଛି, ଆଉ ସେ ଡ୍ରେନେଜଟା ପ୍ରପର ହେଇପାରୁନି। ତେଣୁ ସେଥିପାଇଁ ସେମାନେ ଗ୍ରାଉଟିଂ ଇତ୍ୟାଦି ସବୁ ତାର ସଜେସନ୍ ଦେଇଛନ୍ତି। ଆଉ ସେଥିପାଇଁ ସିଏ ଗୋଟେ ବି ପ୍ରପୋଜ କରିଛନ୍ତି, 8 କୋଟି, 8 କ୍ରୋରର ଗୋଟେ ବଜେଟ୍ ଲାଗିବ ସେଥିପାଇଁ, ଯାହା ପାଇଁ ଆମେ ସେଟାକୁ ମୁଭମେଣ୍ଟ କରିବୁ। ଆ ଭିତରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସେଇଟାକୁ କଲା ପରେ ତାର ଅନୁମୋଦନ ପାଇଁ, ଅନୁମୋଦନ ହେଲା ପରେ, ତାର ବଜେଟ୍ ପ୍ରୋଭିଜନ ହେଲା ପରେ ଆମେ ସେଟାକୁ ପୁଣି ଟେକଅପ୍ କରିବୁ ତାର ରିହାବିଲିଟେସନ। ତଳେ ଯେଉଁ ମାର୍କେଟ ରହିଛି, ସବୁ ଛୋଟ ଛୋଟ ଦୋକାନ ଘର, ଇଏ ସବୁ ବିଭିନ୍ନ ପୁରା ଭିତରେ ଭିଡ଼ିକି ରହିଛି ଭିତରେ, ସେଗୁଡ଼ାକୁ ଆମକୁ ପରିଷ୍କାର କ୍ଲିନ୍ କରିବାକୁ ପଡ଼ିବ। ଅଦରୱାଇଜ ସେ କାମ କରିହେବନି। ସେ ଯେଉଁ କାମ ଆମେ ରିହାବିଲିଟେସନ ୱାର୍କ, ସେଟାକୁ can not be ମାନେ ଡନ୍, ଆଗେଇ ପାରିବେନି। ସେ କାମ କରିବା ପୂର୍ବରୁ ଆମକୁ ଆଟଲିଷ୍ଟ ମାସେ ଆଗରୁ ସେଟାକୁ ପୁରାପୁରି ତାକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। କଲା ପରେ ଯାଇକି ଆମେ ଟେଣ୍ଡର ଫେଣ୍ଡର ଡାକିବୁ। ସେଟା ଆଗ ହବା ନିହାତି ଦରକାର। ସେଟା ନହେଲେ ସେମାନେ ଆସି କ'ଣ କରିବେ? ଆମେ ଟେଣ୍ଡର ଡାକି ଦେଇଥିବୁ, ସେମାନେ ଆସୁଥିବେ, ଆସିକି ଠିଆ ହେଇଥିବେ, ମୁଁ ଅନେକ ଠିଆ ହେବ। ଆମେ ତାଙ୍କୁ ଯଦି ଜାଗା ନ ଦେଇପାରିବୁ, କାମ କରିବେ କେମିତି? ସେମାନେ ତ କହୁଥିଲେ, ସେମାନେ ଯେଉଁ ଆସିଥିଲେ ଏକ୍ସପର୍ଟ ଟିମ୍ ଆସିକି ଏଠି ସର୍ଭେ କରୁଥିଲେ ଆଉ ବିଭିନ୍ନ ପ୍ରକାର ଟେଷ୍ଟ କରୁଥିଲେ। ସେମାନେ ଆସି ଦେଖିକି କହିଛନ୍ତି, ତାଙ୍କର ଯିଏ ଆସିଥିଲେ ସ୍ପେଶାଲିଷ୍ଟ ଏକ୍ସପର୍ଟ ଟିମ୍ ସବୁ ଆସିଥିଲେ, ସେମାନେ କହୁଥିଲେ ଯେ ୟା ତଳେ ସେମାନେ ମେସିନ୍ ଲଗେଇକି ପୁରା ଟେକିବେ, ସେ ଯେଉଁ ସ୍ଲାବ୍ ଗୁଡ଼ାକୁ ସବୁ ଟେକିକି ବେରିଂ ଗୁଡ଼ାକୁ ଚେଞ୍ଜ କରିବେ, ସେଟା ପରମାନେଣ୍ଟରେ କରିବେ। ଆଉ ସେଥିପାଇଁ ପୁରା ଦରକାର ପଡ଼ିବ ଯଦି ସେ ମାନେ ପୁରା ଏଣ୍ଟାୟାର ଇଏଟାକୁ ତାଙ୍କୁ ଦେବାକୁ ପଡ଼ିବ, ସେ ସାଇଡ଼ଟାକୁ ପୁରା ତାଙ୍କୁ ସେଇଟାକୁ ହ୍ୟାଣ୍ଡ ଓଭର କରିଦେବାକୁ ପଡ଼ିବ। ସେପଟେ ଆଉ କୌଣସି ଯିବା ଆସିବା ବି ଯାତାୟାତ ହେଇପାରିବନି। ଗୋଟେ ଅଲ୍ଟରନେଟ୍ ତା ପାଇଁ ଗୋଟେ ଅଲ୍ଟରନେଟ୍ ବାଇପାସ୍ କରିବାକୁ ପଡ଼ିବ, ଯେଉଁପଟେ କି ଯିବା ଆସିବା ସେ ବସଷ୍ଟାଣ୍ଡକୁ କମ୍ୟୁନିକେସନ କେମିତି ହେବ, ସେଟା ପ୍ରଶାସନକୁ ଆମକୁ ଦୃଷ୍ଟିକୁ ଆଣିକି ସେଟାକୁ ଆମେ ସଲ୍ଭ କରିବା।
ତେବେ ମରାମତି କାର୍ଯ୍ୟ ପାଇଁ ବ୍ରିଜ ତଳୁ ଦୋକାନୀମାନଙ୍କୁ ଉଚ୍ଛେଦ ସମସ୍ୟା ସୃଷ୍ଟି କରିବ ବୋଲି ବିଭିନ୍ନ ମହଲରୁ ଆଶଙ୍କା ପ୍ରକାଶ ପାଇଛି। ଏନେଇ ଆମେ ଭେଟିଥିଲୁ ଦୋକାନୀ ସଂଘର କର୍ମକର୍ତ୍ତା ରଞ୍ଜନ ବାଗଙ୍କୁ। ଓଭରବ୍ରିଜର ମରାମତି ପାଇଁ ଦୋକାନୀମାନେ ସମ୍ମତି ପ୍ରକାଶ କରିବା ସହ ସହଯୋଗ କରିବେ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏହା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ସେମାନେ ଦୋକାନ ଘରଗୁଡ଼ିକ ଖାଲି କରିବେ ବୋଲି ଶ୍ରୀ ବାଗ ସୂଚନା ଦେଇଥିଲେ।
ଓଭରବ୍ରିଜର ଅବସ୍ଥା ଶୋଚନୀୟ ହେଇଛି ବୋଲି କିଏ କହୁଛି? ଯେଉଁମାନେ କହୁଛନ୍ତି ବା ଯେଉଁମାନେ ସେଟା ଆତ୍ମପ୍ରଚାର ପାଇଁ ସେମାନେ ଗୋଟେ ସଂଗଠନ କରିକି ଗୋଟେ ନିଜର ଆତ୍ମପ୍ରଚାର ପାଇଁ କହୁଛନ୍ତି। ଗୋଟେ ଓଭରବ୍ରିଜର ଲାଇଫ ସ୍ପାନ୍ ହେଉଛି ମିନିମମ୍ 100 ଇୟର୍ସ, 100 ବର୍ଷରୁ ଅଧିକ ହେଉଛି ଗୋଟେ ଓଭରବ୍ରିଜର। ଯେତେବେଳେ ଏଇଟା ଓଡ଼ିଶାର ପ୍ରଥମ ଓଭରବ୍ରିଜ ଏଟା ଥରେ ହେଇଥିଲା, ୟାର ଲାଇଫ୍ ହେଉଛି 100 ବର୍ଷରୁ ଅଧିକ। ଓଭରବ୍ରିଜ କୋଉଠି କେବେ ଗୋଟେ ଏକ୍ସପର୍ଟ କମିଟି ରିପୋର୍ଟ ଦେଇଥିଲା, କିଛି ଶୋଚନୀୟ ଅବସ୍ଥା ହେଇନାହିଁ। ଏଇଟା ଗୋଟେ ପ୍ରଚାର କରାହଉଛି ଯେ ଏଇଟା ଶୋଚନୀୟ ହେଇଯାଇଛି, କିଛି ଶୋଚନୀୟ ହେଇନାହିଁ। ଏବଂ ଯଦି ଏକ୍ସପର୍ଟ କମିଟି କହୁଛି ତଦନ୍ତ କରିକି ଯେ ଏଇଟା ରିପେୟାରିଂ ହେବା ଦରକାର, ଏବଂ ଆମେ ଯେଉଁମାନେ ତା ତଳେ ଦୋକାନ କରି ଜୀବନ ଜୀବିକା କରୁଛୁ, ଆମେ ଯୁବକ ଅବସ୍ଥାରୁ ଆଜି ବୁଢ଼ା ହେବାକୁ ବସିଲୁଣି, ଦୀର୍ଘ 25-26 ବର୍ଷ ଧରି ତା ତଳେ ବ୍ୟବସାୟ କରିକି ଆମେ ଶହ ଶହ ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ପୋଲଟା ହେଉଛି ଆମର, ପୋଲ ରହିଲେ ଆମେ ଦୋକାନୀମାନେ ରହିବା, ପୋଲ ସୁରକ୍ଷିତ ଯଦି ରହିବ ଆମେ ରହିବା। ତେଣୁ ପୋଲର ମରାମତିକୁ କସ୍ମିନ କାଳେ ଓଭରବ୍ରିଜ ତଳେ ଯେଉଁମାନେ ବ୍ୟବସାୟ କରୁଛନ୍ତି ବିରୋଧ କରିବେ ନାହିଁ। ଏବଂ ଯଦି ଦରକାର ପଡ଼େ, ଯଦି ସେମାନେ କହିବେ, ଯେତେବେଳେ ନିର୍ଦ୍ଦେଶ ଦେବେ, ପ୍ରଶାସନ ନିର୍ଦ୍ଦେଶ ଦେବ ଯେ ଆପଣମାନେ କିଛି ଦିନ ପାଇଁ ବା କିଛି ମାସ ପାଇଁ ଛାଡ଼ି ଦିଅନ୍ତୁ, ଆମକୁ ଲିଖିତ ଭାବରେ ଦେବେ, ଆମେ ନିଶ୍ଚିତ ଭାବରେ ଛାଡ଼ିଦେବୁ। ଏଥିରେ ସମସ୍ତ ପ୍ରକାର ସହଯୋଗ କରାଯିବ। କିନ୍ତୁ ସେମାନେ ଯେଉଁମାନେ ଏସବୁ ପ୍ରଚାର ଦଳେ ଲାଗିଛନ୍ତି, ଓଭରବ୍ରିଜ ଦୁର୍ବଳ ହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି, ଏଟା ସିଏ ଗୋଟେ ଦଳେ ପ୍ରଚାର ଲାଗିଛନ୍ତି, ଆଉ ଦଳେ ଲାଗିଛନ୍ତି ସେ ଓଭରବ୍ରିଜ ତଳେ ଛାଡ଼ିବେନି ଦୋକାନୀ ମାନେ, ଇଏ ସିଏ, ଏଟା ଏଇଭଳି ଯୋଉ ବାଜେ କଥା ଗୋଟେ ପ୍ରଚାର କରାହଉଛି, ଏଟା ଭୁଲ କଥା। ଓଭରବ୍ରିଜର ସୁରକ୍ଷା ଇଏ ଆମେ ଯେଉଁମାନେ ଦୋକାନ କରୁଛୁ, ଆମେ ବାଲେଶ୍ୱର ସହରର ଲୋକ, ଏ ପ୍ରଥମ ଓଭରବ୍ରିଜ, ଏ ଓଭରବ୍ରିଜ କେମିତି ତିଆରି ହେଇଥିଲା ଯେଉଁମାନେ ଆଜି ନେତୃତ୍ୱ ନେଉଛନ୍ତି ତାର ଇତିହାସ ଜାଣନ୍ତିନି। ଏବଂ ତା ତଳେ ଦୋକାନ କରିକି ଯୋଉ ବେକାର ଯୁବକମାନଙ୍କୁ ବସାଇବାର ଭୂମିକା ବାଲେଶ୍ୱରର ବରିଷ୍ଠ ରାଜନେତା ଅରୁଣ ଦେଙ୍କର ଥିଲା। ଅତଏବ ସେମାନେ ଯେଉଁମାନେ କରିଛନ୍ତି ପୋଲ ତଳେ ଦୋକାନ କରିକି ଯେଉଁମାନେ ପରିବାର ପୋଷୁଛନ୍ତି, ସେଟା କ'ଣ ଯେଉଁମାନେ ସେତେବେଳେ ଶିକ୍ଷିତ ବେକାର ଯୁବକମାନେ ଚାକିରି ନ କରିକି ବ୍ୟବସାୟ କରିଥିଲେ ଏବଂ କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ହଜାର ହଜାର ଲୋକ ସେଠି ପେଟ ପାଟଣା କରୁଛନ୍ତି। ଯଦି ପୋଲର ସୁରକ୍ଷା ପାଇଁ, ମରାମତି ପାଇଁ ଯଦି ଆବଶ୍ୟକ ପଡ଼େ, ଯଦି ଆମକୁ ବିଧିବଦ୍ଧ ଭାବରେ ସରକାର ସ୍ତରରୁ ନିର୍ଦ୍ଦେଶ ଦିଆଯାଏ, ଗୋଟେ ଆଲୋଚନା ମାଧ୍ୟମ ହବ ଏବଂ ଆମେ ଛାଡ଼ିଦେବୁ କିଛି ଦିନ ପାଇଁ, କ'ଣ ଅସୁବିଧା କ'ଣ ଅଛି ଏଥିରେ?
ବାଲେଶ୍ୱରର ଏକମାତ୍ର ତଥା ଲାଇଫ୍ ଲାଇନ୍ ଓଭରବ୍ରିଜ୍ର ସୁରକ୍ଷା ପାଇଁ ସମସ୍ତେ ସମ୍ବେଦନଶୀଳ ହେବା ସହ ସହଯୋଗ ପ୍ରଦାନ ନିମନ୍ତେ ଫ୍ଲାଏ ଓଭରବ୍ରିଜ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ମନୋଜ ନାୟକ ନିବେଦନ କରିଛନ୍ତି। ଓଭରବ୍ରିଜ ରକ୍ଷଣାବେକ୍ଷଣ ପାଇଁ ବ୍ରିଟ୍, ପୂର୍ତ୍ତ ବିଭାଗ ଏବଂ ପୌରପାଳିକାର ମିଳିତ ଭାବେ ଦାୟିତ୍ୱ ଥିବାବେଳେ ଏହାର ମରାମତି ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ଆରମ୍ଭ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ନିଃସ୍ୱାର୍ଥପର ଭାବେ ସମର୍ଥନ କରିବେ ବୋଲି ଶ୍ରୀ ନାୟକ ଆଶା ପ୍ରକାଶ କରିଛନ୍ତି।
ଯେ 8 କୋଟି ଟଙ୍କାର ଅଟକଳ ହେଇଛି, ଏ ମର୍ମରେ ଗୋଟେ ବାଙ୍ଗାଲୋର କମ୍ପାନୀ ଟୋଟାଲ ସର୍ଭେ କାମ ସାରିଦେଇଛି ଏବଂ ସେ ସର୍ଭେ କାମ ସାରିଲା ପରେ ସେ କହିଛି ତାର ଯେଉଁ ଯାନ୍ତ୍ରିକ ବ୍ୟବହାର ହେବ, ଯନ୍ତ୍ରପାତି ବ୍ୟବହାର ହେବ, ସେଥିପାଇଁ ତାକୁ ଉପଯୁକ୍ତ ଜାଗା ଆବଶ୍ୟକ। ସେ ଜାଗା ପ୍ରକୃତରେ ଯେଉଁ ଦୋକାନ ଘର ସବୁ ପ୍ରତିଷ୍ଠା ହେଇଛି ବା ଦୋକାନୀମାନଙ୍କ ଦୋକାନ ଘର କରିଛନ୍ତି, ସେ ଯନ୍ତ୍ରପାତି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୁଁ ପରିଷ୍କାର ଭାବରେ କହି ରଖେ, ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ସେଠି ବ୍ୟବସାୟ କରୁଛନ୍ତି, ସେମାନଙ୍କ ସହିତ ଆମର କୌଣସି ବାଦ ବିବାଦ ବା ଅନୁବାଦ କିଛି ନାହିଁ। ମାତ୍ର ବାଲେଶ୍ୱରର ସାମଗ୍ରିକ ସ୍ୱାର୍ଥ ଦୃଷ୍ଟିରୁ ଯେ ସେ ଯେଉଁ ଏକମାତ୍ର ଉଡ଼ନ୍ତା ପୋଲ, ଫ୍ଲାଏଓଭର ବ୍ରିଜ, ଏବଂ ଇଏ ଆପଣମାନେ ଜାଣିଛନ୍ତି ରାଜ୍ୟର ପ୍ରଥମ ଉଡ଼ନ୍ତା ପୋଲ, ଏହାର ସୁରକ୍ଷା ନିମିତ୍ତ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ ବ୍ୟବସାୟୀ ଭାଇମାନେ ଏଠି ବ୍ୟବସାୟ କରୁଛନ୍ତି, ସେମାନେ ଆପାତତଃ ବାଲେଶ୍ୱରବାସୀଙ୍କ ପ୍ରତି ସମବେଦନା ଜ୍ଞାପନ କରିବେ ଏବଂ ଯେଉଁ 8 କୋଟି ଟଙ୍କାର ଯେଉଁ ତାର ରକ୍ଷଣାବେକ୍ଷଣ ମରାମତି ପାଇଁ ଆଜି ପୋଲ ଆଜ୍ଞା ହାରାହାରି 83-84 ମସିହାର ହେଲା ପରେ ତାର କୌଣସି ଗୋଟେ ଦିନ ମଧ୍ୟ ତାର ରକ୍ଷଣାବେକ୍ଷଣ ବା ମରାମତି କାର୍ଯ୍ୟ ହୋଇନାହିଁ। କେବଳ ଉପରେ ସେ ଟିକେ ବାଲି ଉଠାଇ ଦେବା, କୋଉଠି ଇଏ କରିବା, ସେଇ କଥା ଟିକେ ହେଇଛି। ମାତ୍ର ତାର ଲଙ୍ଗଜିଭିଟି ପାଇଁ, ତାର ଜୀବନକୁ ଦୀର୍ଘମିଆଦୀ କରିବା ପାଇଁ ସେ ବ୍ରିଜର କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇ ନାହିଁ। ଯେ ସେଠି ଯେଉଁ ଯୁବକମାନେ ସେଠି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, ଯେ ସେମାନଙ୍କୁ ବିନମ୍ର ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ନିବେଦନ ରଖିବି ଯେ ସେମାନେ ଯେଉଁ ଉଡ଼ନ୍ତା ପୋଲ ମରାମତି ବାବଦରେ ସାହାଯ୍ୟ କରନ୍ତୁ, ସେମାନଙ୍କର ସମର୍ଥନ ଜ୍ଞାପନ କରନ୍ତୁ। ଏବଂ ପୋଲଟି ହେଲେ ଆପଣ ଦେଖିବେ, ତାକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ବାଲେଶ୍ୱର। ଇଏ ହେଉଛି ବାଲେଶ୍ୱର ସହରର ଏବଂ ଉତ୍ତର ଓଡ଼ିଶାର ଇଏ ହେଉଛି ଜୀବନ ରେଖା। ମୁଁ କାହାର ଅଭିଯୋଗ ପ୍ରତ୍ୟାଭିଯୋଗ ଉପରକୁ ଯିବା ପାଇଁ ଚାହୁଁନି। ଯେ ଯେଉଁ ବନ୍ଧୁମାନେ ଏକଥା କହୁଛନ୍ତି ଯେ ଆପଣ ଦେଖିବେ, ଯେତେବେଳେ ଗୋଟେ ପକ୍କା ଘର ନିର୍ମାଣ କରାଯାଉଛି, ତାର ମଧ୍ୟ 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ତାର ମଧ୍ୟ ଗୋଟେ ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ, ଗୋଟେ ସୁରକ୍ଷା ବାବଦର ଯତ୍ନବାନ ହେଉଛି ସେ ଘର ମାଲିକ। ଏ କଥା ଯଦି କିଏ କହିଥିବେ, ତାଙ୍କର ସାମାନ୍ୟତମ ଦାୟିତ୍ୱବୋଧତା, କର୍ତ୍ତବ୍ୟବୋଧତା ଆମ ସମାଜ ପ୍ରତି ନାହିଁ ବୋଲି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏକଦମ ସ୍ପଷ୍ଟ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏ କଥା ମୋ କଥା, ଆପଣଙ୍କ କଥା, ଆଉ କିଏ କ'ଣ କହିଦେଲେ ହେବ ନାହିଁ। ଏ କଥା ହେଉଛି ଏକ ବୈଷୟିକ କଥା, ଏକ ଯାନ୍ତ୍ରିକ କୌଶଳଗତ କଥା।
ତେବେ ଏ ସମ୍ପର୍କରେ ଆମେ ଭେଟିଥିଲୁ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କୁ। ଓଭରବ୍ରିଜ ତଳେ ଦୋକାନ ଘର ନିର୍ମାଣ କରି ବ୍ୟବସାୟୀମାନଙ୍କୁ ଭଡ଼ା ସୂତ୍ରରେ ଦେଇ ସେମାନଙ୍କଠାରୁ ବ୍ରିଟ୍ ରାଜସ୍ୱ ଆଦାୟ କରୁଥିବା ବେଳେ ଦୋକାନୀ ଉଚ୍ଛେଦ ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ। ପୂର୍ତ୍ତ ବିଭାଗ ବ୍ରିଟ୍କୁ ଲିଖିତ ଆକାରରେ ସୂଚିତ କରିବା ପରେ ଆବଶ୍ୟକୀୟ ସମୟସୀମା ମଧ୍ୟରେ ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବ ବୋଲି ଶ୍ରୀ ରାଉତ କହିଥିଲେ।
R&B ଡିପାର୍ଟମେଣ୍ଟରେ ଓଭରବ୍ରିଜ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର। ଆଉ ସିଏ ଯେତେବେଳେ ଆମେ R&B department ଆମକୁ ଲେଖିବେ ଯେ ତାର କାମ ହବ ବୋଲିକି, ଆମର ସେ ଯେତେ ଦୋକାନ ଘର ଅଛନ୍ତି, ଯେଉଁମାନେ ବି ମଧ୍ୟ ଆମ ଭଡ଼ା ଦେଉଛନ୍ତି ଆଉ ଯେଉଁମାନେ ବି ମଧ୍ୟ ଭଡ଼ା ଦେଉନାହାନ୍ତି, ସମସ୍ତଙ୍କୁ ଆମେ ଉଠେଇ ଦେବା ପାଇଁ ବ୍ୟବସ୍ଥା କରିବା। କିନ୍ତୁ ସିଏ ଗୋଟେ ଆମକୁ ଲେଖିକି ଦେବା ଦରକାର। ଲେଖିକି ଦେଲେ, ଯେହେତୁ ବାଲେଶ୍ୱରର ଗୋଟେ ଜୀବନ ରେଖା କହିଲେ ଓଭରବ୍ରିଜଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ କାମ ପାଇଁ ଆମର ସମସ୍ତଙ୍କର ସହଯୋଗ ରହିଛି ଏବଂ ଆଗାମୀ ଦିନରେ ବି ମଧ୍ୟ ରହିବ। ଆଉ ସେଥିପାଇଁ ଆମେ ଦୋକାନୀମାନଙ୍କୁ କେମିତି ଇଭାକୁଏଟ୍ କରାଯିବ ତା ବ୍ୟବସ୍ଥା କରିବା।
କେନ୍ଦ୍ରୀୟ ପଣ୍ୟାଗାର ନିଗମ ଭୁବନେଶ୍ୱର ଶାଖା ପକ୍ଷରୁ ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷା ସମ୍ପର୍କିତ 2 ଦିନିଆ ଚାଷୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 10 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସାମ୍ନା କରି ଉତ୍ପନ୍ନ କରୁଥିବା ଶସ୍ୟର ଅମଳ ପରେ ନଷ୍ଟ ହେବା ଫଳରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବା ସେ ପ୍ରକାଶ କରିଥିଲେ। ସର୍ଭେ ରିପୋର୍ଟ ଅନୁସାରେ ବିଭିନ୍ନ କାରଣ ପାଇଁ ଅମଳ ପରେ ଉତ୍ପାଦିତ ଶସ୍ୟର 40ରୁ ଉର୍ଦ୍ଧ୍ୱ ପ୍ରତିଶତ ନଷ୍ଟ ହୋଇଚାଲିଛି। ଏହାକୁ ରୋକିବା ପାଇଁ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିବା ଶ୍ରୀ ପରିଡ଼ା କହିଛନ୍ତି।
ଲକ୍ଷ୍ୟ କରିଛୁ, ଆମର ଯେତେ ଫସଲ ପରବର୍ତ୍ତୀ ଯତ୍ନ ଅଭାବରୁ ଆମର 20%, ଆମର ଯେଉଁ 20 ଭାଗ ଆମର ଅମଳ ଲସ୍ ହେଉଛି। ତେଣୁ ସେଥିରେ ସଚେତନତା ଚାଷୀଙ୍କର ବହୁତ କମ୍ ରହିଛି। ସେମାନେ ଫସଲ ଯତ୍ନ ନେଇପାରୁଛନ୍ତି, କିନ୍ତୁ ଫସଲ ପରେ, ଅମଳ ପରେ ତାଙ୍କୁ ଠିକ୍ ହିସାବରେ ସାଇତି କରି ରଖୁନାହାନ୍ତି, ଯାହାଦ୍ୱାରା ସେଇ 20 ଭାଗ ଯଦି ଆମର ନଷ୍ଟକୁ ରୋକାଯାଇପାରିବ, ଆମର ମଧ୍ୟ ଅମଳ ବହୁତ ହେଇପାରିବ। ସେଇ ସଚେତନତା କରିବା ପାଇଁ ଏଇଟା କେନ୍ଦ୍ରୀୟ ପଣ୍ୟାଗାର ନିଗମ ତରଫରୁ ଆମର ସହାୟତାରେ ଆମ ତାଙ୍କୁ ସାହାଯ୍ୟ କରୁଛୁ, କିଭଳି ଏଇଟା ଅର୍ଗାନାଇଜ କରିବେ। ତେଣୁ ସେଇ ଅନୁସାରେ ଚାଲିଛି।
କେନ୍ଦ୍ରୀୟ ପଣ୍ୟାଗାରର ଟେକ୍ନିକାଲ ମ୍ୟାନେଜର ଅଭିଷେକ ଆନନ୍ଦ ଓ ସର ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀ ଶ୍ରୀଧର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଚାଷୀମାନଙ୍କୁ ଅମଳ ପରବର୍ତ୍ତୀ ଶସ୍ୟ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
यह प्रोग्राम फार्मर्स ट्रेनिंग पर है। ये 2 दिवसीय प्रशिक्षण कार्यक्रम है पोस्ट हार्वेस्ट टेक्नोलॉजी पर। ये बालासोर डिस्ट्रिक्ट के जो प्रोग्रेसिव फार्मर्स हैं, उनके लिए प्रोग्राम है ये और ये जन जन तक के लिए ये प्रोग्राम है, सभी लोगों के लिए प्रोग्राम है, जिसमें इस प्रोग्राम में खाद्यान्न की कटाई के बाद जो नुकसान होता है, उसके रोकथाम को हम लोग कैसे रोकेंगे, कैसे कंट्रोल करेंगे, उसके लिए प्रोग्राम है। हम लोग इस प्रोग्राम में जैसे कीटों की रोकथाम कैसे करते हैं, चूहों की रोकथाम कैसे करते हैं, जिसके कारण फसल बर्बाद होती है, जो हमारा अनाज पैदा होता है और हम लोग गोडाउन्स में, घर में रखते हैं, और वो उसके रोकथाम को हम कैसे कंट्रोल करेंगे, उस पर हम लोग ज़्यादा से जोर देंगे।
କୋଲକାତାରୁ ଆସିଥିବା କୃଷି ଅଧିକାରୀ ବିଶ୍ୱଜିତ ମଣ୍ଡଳଙ୍କ ସମେତ ଜିଲ୍ଲା କୃଷି ବିଭାଗର ବହୁ ଅଧିକାରୀ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ଚାଷୀମାନଙ୍କୁ ଏଥିରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ବାଲେଶ୍ୱର College of Engineering and Technology ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶେରଗଡ଼ ସ୍ଥିତ କଲେଜ କ୍ୟାମ୍ପସରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଏବଂ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କଲେଜ ଜୀବନରେ ରକ୍ତଦାନ ଭଳି ମହତ କାର୍ଯ୍ୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହାଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ଭବିଷ୍ୟତ ଜୀବନରେ ସମାଜସେବା ପ୍ରତି ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଥିଲେ।
ନିହାତି ଏଇ ଯେଉଁ ବିସିଟି କ୍ୟାମ୍ପସରେ ଆଜି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଲେଜରେ ପିଲାମାନେ ପାଠ ପଢୁଥିବା ଅବସ୍ଥାରେ ତାଙ୍କୁ ଯେଉଁ ଭଳିଆ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ମୁଁ ଯାହା ବୁଝୁଥିଲି, ପ୍ରତିବର୍ଷ ପାଖାପାଖି 250 ପିଲା ରକ୍ତଦାନ କରୁଛନ୍ତି ପ୍ରତିବର୍ଷ। ଏକ ମହତ୍ କାର୍ଯ୍ୟ। ପିଲାଦିନରୁ ଯେଉଁ ପାଠ ପଢ଼ିବା ବେଳୁ ପିଲାମାନଙ୍କୁ ଯେଉଁ ରକ୍ତଦାନ ବିଷୟରେ ସଚେତନତା ଯେଉଁ ସୃଷ୍ଟି କରାଯାଇଛି ଏବଂ ତାହା ମଧ୍ୟ ଏଠି ସଫଳ ହେଇଛି।
ନିଶ୍ଚିତ ଏ କଲେଜ କର୍ତ୍ତୃପକ୍ଷ ତଥା ପିଲାମାନଙ୍କୁ ମୁଁ ସାଧୁବାଦ ଜଣାଇବି ସେ ପାଇଁ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କଲେଜ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ରକ୍ତଦାନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଯୁବପିଢ଼ିଙ୍କ ଉତ୍ସର୍ଗୀକୃତ ମାନସିକତା ସାମ୍ପ୍ରତିକ ସମାଜରେ ରକ୍ତର ଅଭାବକୁ ପୂରଣ କରିପାରିଛି ବୋଲି ସେ କହିଥିଲେ। ବିସିଇଟିର ନିର୍ଦ୍ଦେଶକ ମେଜର ଡକ୍ଟର ଅଭୟ ପଣ୍ଡା ଏହି ଉଦ୍ଘାଟନୀ ଉତ୍ସବର ଅଧ୍ୟକ୍ଷତା କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେବାମୂଳକ ମାନସିକତା ସୃଷ୍ଟି ପାଇଁ ବିଭିନ୍ନ ସମୟରେ କଲେଜରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ବୋଲି କହିଥିଲେ।
ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଏଟା ପ୍ରତିବର୍ଷ ଆମେ ଗୋଟେ ବାର୍ଷିକ ରକ୍ତଦାନ ଶିବିର କରୁ। ପିଲାଙ୍କ ମଧ୍ୟରେ ସେବା ମନୋବୃତ୍ତି ସୃଷ୍ଟି କରିବା ଏବଂ ରକ୍ତ ଚାହିଦାକୁ ମେଣ୍ଟାଇବା ଲାଗି ଆମେ ପିଲାମାନଙ୍କୁ ଉତ୍ସାହିତ କରୁ ଆଉ ପିଲାମାନେ ଉତ୍ସାହିତ ହୋଇ ନିଜ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତି।
ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବିସିଇଟିର ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଉପାଧ୍ୟକ୍ଷ ପ୍ରୀତିରଞ୍ଜନ ବିଜୟ ସିଂ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଲେଜର ଏନ୍ଏସ୍ଏସ୍ ଅଧିକାରୀ ସଙ୍ଗୀତା ଦାସ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୁବ ରେଡ୍କ୍ରସ ଅଧିକାରୀ ମନୋଜ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରକଳ୍ପ ସଂଯୋଜକ ଅମ୍ବୁଜ ଲୋଚନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଓମ୍ ପ୍ରକାଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 250 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ମାସିକ ସାହିତ୍ୟ ପତ୍ରିକା ସାଗରିକାର ମିଳିତ ଆନୁକୂଲ୍ୟରେ ଏକ ସାରସ୍ୱତ ଆସର ସ୍ଥାନୀୟ ରାଜା ବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ମଣ୍ଡପରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ସଭାପତିତ୍ୱ କରିଥିଲେ। ଆଇନଜୀବୀ ବେଣୁଧର ରାଉଳ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଜେନା, ସମାଜସେବୀ ଅଞ୍ଜଳି ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମାନସିକତାର ବିକାଶ, ସମୃଦ୍ଧ ସାହିତ୍ୟର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। କବି ଗଗନ ସେଠୀ ଏଥିରେ ସଂଯୋଜନା କରିଥିଲେ। ସହରର ବହୁ କବି ଓ କବୟିତ୍ରୀ ଏଥିରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ସାଗରିକାର ସମ୍ପାଦିକା କବି ଶୈଲେନ୍ଦ୍ରୀ ସାହୁ ଏଥିରେ ସ୍ୱାଗତ ଅଭିଭାଷଣ ଦେବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।